ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ବଡ଼ଦାଣ୍ଡରେ ଚାରିଥାକିଆ ବ୍ୟାରିକେଡ୍ ହୋଇଛି। ଜିଲ୍ଲାପାଳ ଏବଂ ଏସ୍ପି ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ରୁକ୍ମିଣୀ ହରଣ ଏକାଦଶୀ ତିଥିରେ ରୁକ୍ମିଣୀଙ୍କୁ ବିବାହ କରିଛନ୍ତି ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିରରେ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ ଆଉ ଦଇତା ପ୍ରବେଶ ନୀତି। ଏପଟେ ଫାଟ ପରେ ବଦଳିଲା ନନ୍ଦିଘୋଷ ରଥର ସାନ ଉଛୁଳା ଅଖ।
ଶନିବାର ରୁକ୍ମିଣୀ ହରଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ବିବାହ ଉତ୍ସବ। ଶୁକ୍ରବାର ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମିଣୀଙ୍କୁ ବିବାହ କରିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ। ଆଉ ଏ ବିବାହ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସକାଳୁ ଦ୍ୱାର ଫିଟା ପରେ ବାଜୁଥିଲା ତେଲିଙ୍ଗି ବାଜା ସହ ଶଙ୍ଖ ମୁହୁରି। ଶ୍ରୀମନ୍ଦିରକୁ ଫୁଲରେ ଆକର୍ଷଣୀୟ ଭାବେ ସଜା ହୋଇଥିଲା। ପୁଣି ଭକ୍ତମାନେ ମନ୍ଦିରକୁ ପ୍ରବେଶ ବେଳେ ଜୟ ଜଗନ୍ନାଥ ଏବଂ ହରିବୋଲ ହୁଳହୁଳି ପକାଇ ଦର୍ଶନ ପାଇଁ ଯାଇଥିଲେ। ସକାଳ ଧୂପ ପୂଜା ବସିବା ସମୟରେ ଦକ୍ଷିଣୀ ଘରେ ମଦନମୋହନ ବେଶ ହେବା ପରେ ମଦନମୋହନ ରତ୍ନ ସିଂହାସନକୁ ବିଜେ ହୋଇଥିଲେ। ଅନ୍ୟାନ୍ୟ ନୀତି ସରିବା ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରବିବାର ରହିଛି ଚମ୍ପକ ଦ୍ୱାଦଶୀ ଏବଂ ପ୍ରଭୁଙ୍କ ଗୁଆଲି ଯାତ୍ରା ଆଉ ଦଇତା ପ୍ରବେଶ ନୀତି ରହିଛି। ସେପଟେ ଏବେଠାରୁ ନୀତି ଶୃଙ୍ଖଳିତ କଲେ ସ୍ନାନ ପୂର୍ଣ୍ଣିମା ନୀତି ସରଳ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ତେବେ 2 ବର୍ଷ ପରେ କଳା ଠାକୁରଙ୍କ ବିବାହ ଉତ୍ସବ ଦର୍ଶନ କରି ଶ୍ରଦ୍ଧାଳୁଙ୍କ ମନ ବେଶ୍ ଖୁସି ରହିଛି।
ଆଜି ମହାପ୍ରଭୁଙ୍କର ଗୋଟେ ଖୁସିର ଦିନ, ରୁକ୍ମିଣୀ ହରଣ ବିବାହ ଉତ୍ସବ। ଯେମିତିକି ଯଥା ଦେହି ତଥା ଦେବ, ଯେମିତି ଆମମାନଙ୍କର ଘରମାନଙ୍କରେ ବିବାହ ଉତ୍ସବ ହୁଏ, ସେମିତି ଭଗବାନଙ୍କର ବିବାହ ଉତ୍ସବ ଆଜି କରାଯାଉଛି। ବିଗତ 2 ବର୍ଷ ହେଲା କୋଭିଡ ସକାଶେ ଲୋକ ଆସିନଥିଲେ, ଏ ବର୍ଷ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ଯାଉଛନ୍ତି।
ଭଗବାନ ସେ ତ କରୁଣାମୟ, ସମସ୍ତ ଭକ୍ତକୁ ଡାକି ଦର୍ଶନ ଦେଉଛନ୍ତି। ଆଜି ରୁକ୍ମିଣୀ ବାହାଘର ଏକାଦଶୀ, ଭଗବାନଙ୍କର ଏ ବାହାଘରେ ଯେଉଁମାନେ ଦର୍ଶନ କରିବେ ସେ ମହାପୁଣ୍ୟ ଅର୍ଜନ କରିବେ। ଜଗନ୍ନାଥଙ୍କର ବିବାହ ଉତ୍ସବ ଦେଖିବେ, ଜଗନ୍ନାଥଙ୍କର ମହାପ୍ରସାଦ ବିନା ପଇସାରେ ମହାପ୍ରସାଦ ଯେତେ ଭକ୍ତ ଆସିବେ ପାଇବେ।
ମହାପ୍ରଭୁଙ୍କ ଦାର ବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଜନ୍ମ ଅଛି, ମୃତ୍ୟୁ ଅଛି, ବିବାହ ମଧ୍ୟ କରିଥାନ୍ତି। ରାତ୍ର ସମୟରେ ଯେ କି ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ମାଜଣା ମଣ୍ଡପ, ଯେ କି ବିବାହ ମଣ୍ଡପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ସେ ବିବାହ ମଣ୍ଡପରେ ବିବାହ କରିବେ ମହାପ୍ରଭୁ।
ସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇପାରେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶନ ଶୃଙ୍ଖଳିତ ପାଇଁ ତିନିଥାକିଆ ବ୍ୟାରିକେଡ୍ କରାଯାଇଛି। ମାର୍କେଟ ଛକରୁ ଶ୍ରୀନଅର ଯାଏଁ ଅସ୍ଥାୟୀ ବ୍ୟାରିକେଡ୍ ହୋଇଛି। ସେହିପରି ଶ୍ରୀନଅରରୁ ସିଂହଦ୍ୱାର ଏବଂ ସିଂହଦ୍ୱାରରୁ ଲଙ୍ଗୁଳି ମଠ ଯାଏ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ସ୍ନାନବେଦୀରେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ ପାଇଁ ଲଙ୍ଗୁଳି ମଠ ଅଞ୍ଚଳରେ କରାଯାଇଛି ଜିଗ୍ଜାଗ୍ ବ୍ୟାରିକେଡ୍। ଜୁନ୍ 13 ତାରିଖ ସନ୍ଧ୍ୟାରେ ସେନାପଟି ଲାଗି ନୀତି ଏବଂ ଜୁନ୍ 14 ତାରିଖ ଭୋର 4ଟାରୁ ପହଣ୍ଡି ନୀତି କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଦର୍ଶନ ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ବୋଲି ଜଣାପଡ଼ିଛି।
ଆମର ସବୁ ଆରେଞ୍ଜମେଣ୍ଟ ପ୍ରାୟ ଫିନିସିଂ ଷ୍ଟେଜକୁ ଆସିଯାଇଛି। ଆମର ଓପନ୍ ଦର୍ଶନ ପାଇଁ ବ୍ୟବସ୍ଥା ବି ଆମେ କରିଦେଇଛୁ, ଯେଉଁମାନେ ବାହାରୁ ଦର୍ଶନ କରିବେ। ସିମିଲାରଲି ମନ୍ଦିର ଭିତରେ ଯିବା ପାଇଁ ବି ଆମେ ବ୍ୟବସ୍ଥା କରିଦେଇଛୁ। Similarly police arrangement, traffic management, ଲୋକଙ୍କର ପାଇଁ ଟେମ୍ପୋରାରୀ ସୁ ଷ୍ଟାଣ୍ଡ ଆରେଞ୍ଜମେଣ୍ଟ, ଏଇସବୁ ଆରେଞ୍ଜମେଣ୍ଟ ଆମର ହେଇଯାଇଛି।
ଏବେ ତ ଆମର ତିନିଟା ପାର୍କିଂ ପ୍ଲେସ୍ ହେଇଛି। ବ୍ୟାରିକେଡ୍ ଆମର ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ ହେଇଛି और ସିଂହଦ୍ୱାର ସାମ୍ନାରେ ଯେଉଁ ବ୍ୟାରିକେଡ଼ିଂ ବ୍ୟବସ୍ଥା କେମିତି ହେବ ତାର ଏବେ ବ୍ୟାରିକେଡ୍ କନଷ୍ଟ୍ରକ୍ସନ୍ ଚାଲିଛି। କାଲି ସୁଦ୍ଧା ଆମେ ଆପଣଙ୍କୁ ପୁରା ଡିଟେଲ, କାଲି ସୁଦ୍ଧା ଆମେ ପୁରା ଡିଟେଲ ପୁଲିସ ଫୋର୍ସ और ସବୁ जो जो हमारा ଡିପ୍ଲୟମେଣ୍ଟ ଅଛି କାଲି ସୁଦ୍ଧା ଆମେ କହିବୁ।
ଏପଟେ ବଦଳିଲା ନନ୍ଦିଘୋଷ ରଥର ସାନ ଉଛୁଳା ଅଖ। ରଥ ନିର୍ମାଣ ବୈଷୟିକ କମିଟି ଏବଂ ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ବଦଳାଯାଇଛି ନନ୍ଦିଘୋଷ ରଥର ବ୍ରେକ୍ ଅଖ ବା ସାନ ଉଛୁଳା ଅଖ। ଚକ ଅଖ ସେଟିଂ ବେଳେ ଫାଟ ଥିବାରୁ ସେଥିରେ କ୍ୟାମ୍ପ ବୋଲ୍ଟ ଫିଟିଂ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।